ଭିଜିବ ସାରା ଓଡ଼ିଶା। କାଲିଠୁ 2 ଦିନ ଧରି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ରାଜସ୍ଥାନ ଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏକ ଟ୍ରଫ ଲାଇନ ସହ ଉତ୍ତରପ୍ରଦେଶ ଓ ତାର ଆଖପାଖ ଅଞ୍ଚଳରେ ଏକ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାଫଳରେ ଆଗାମୀ କିଛି ଦିନ ରାଜ୍ୟରେ ପାଗ କୋହଲା ରହିବା ସହ ବର୍ଷାର ଆଶଙ୍କା ମଧ୍ୟ ରହିଛି। ଅନ୍ୟପଟେ ଜୁନ 1 ଠାରୁ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ 35 ମିଲିମିଟର ବୃଷ୍ଟି ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଠିକ୍ ସେହିଭଳି ଚାରୋଟି ଜିଲ୍ଲା ବଲାଙ୍ଗୀର, ନବରଙ୍ଗପୁର, ଯାଜପୁରରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ତେବେ ବର୍ତ୍ତମାନ ବର୍ଷାର ଆଶଙ୍କା ରହିଛି। ଗତ କିଛି ଦିନ ହେଲା ଏଇ ଅନୁମାନ କରାଯାଉଥିଲା କି ରାଜ୍ୟରେ ପାଗ କୋହଲା ରହିବ, ବର୍ଷାର ଆଶଙ୍କା ରହିବ। ବର୍ତ୍ତମାନ ମଧ୍ୟ ସୂଚନା ମିଳିଛି ଚାରୋଟି ଜିଲ୍ଲା ବଲାଙ୍ଗୀର, ନବରଙ୍ଗପୁର, ଯାଜପୁରରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ନାହିଁ, କମ୍ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଜାରି ରହିବ, ବର୍ଷାର ଆଶଙ୍କା ରହିଛି, ପାଗ ମଧ୍ୟ କୋହଲା ରହିବ। ତେବେ ପାଣିପାଗ ଖବର ଉପରେ ପୁଣି ଥରେ ନଜର ପକାଇଦେବା। କୁହାଯାଉଛି ରାଜ୍ୟରେ ସ୍ୱାଭାବିକ ଠାରୁ 35 ମିଲିମିଟର ବୃଷ୍ଟି ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ରିପୋର୍ଟର। ଶକ୍ତିଧର, ପାଣିପାଗକୁ ନେଇ କ'ଣ ଅପଡେଟ୍ ମିଳୁଛି?
ଆଉ ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଯେଉଁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଲଘୁଚାପ ଯେଉଁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ କେନ୍ଦ୍ର, କିନ୍ତୁ ବର୍ତ୍ତମାନ ତାହାର କୌଣସି ପ୍ରଭାବ ନଥିବା ମଧ୍ୟ ବର୍ତ୍ତମାନ ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ। କିନ୍ତୁ ଯେଉଁ ଗୋଟେ ଟ୍ରାପ୍ ଲାଇନ୍ ରାଜସ୍ଥାନରୁ ପଶ୍ଚିମ ଉତ୍ତରପ୍ରଦେଶ ଆଡ଼କୁ ଯେଉଁ ଥିଲା, ତାହା ଯୋଗୁଁ ମଧ୍ୟ ବର୍ଷା ହେଉଛି। ଆଉ ବର୍ତ୍ତମାନ ରାଜ୍ୟର ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେହେତୁ ସକ୍ରିୟ ହୋଇଛି, ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଉତ୍ତର ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ସବୁଆଡ଼େ ନିୟମିତ ଭାବେ ବର୍ଷା ହେବ, ପ୍ରବଳ ବର୍ଷା ମଧ୍ୟ ହେବ। ଏହାକୁ ନେଇକରି କ'ଣ ରହିଛି ସ୍ଥିତି ବର୍ତ୍ତମାନ ମୌସୁମୀର ଏବଂ ଲଘୁଚାପର, ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ମଦନ ମୋହନ ଦାସ ସାର୍। କ'ଣ କହିବେ, ଯେଉଁ ଲଘୁଚାପ କଥା କୁହାଯାଉଥିଲା, ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ତା ସହିତ ଯେଉଁ ଟ୍ରାପ୍ ଲାଇନ୍ ଗୋଟେ ଥିଲା, ଆଉ ଯେଉଁ ମୌସୁମୀ ବାୟୁ ବର୍ତ୍ତମାନ କେତେ ସକ୍ରିୟ ଅଛି, ଏହାର ପ୍ରଭାବ କେତେ ପଡ଼ିବ ଓଡ଼ିଶାରେ, ସୂଚନା ଦେବେ।
ଟ୍ରପ୍ ଲାଇନ୍ଟା ବର୍ତ୍ତମାନ ଆମର ଆକ୍ଟିଭ୍ ଅଛି। ଆପଣଙ୍କ ଯେଉଁ ପାକିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ରହିଛି ଗୋଟେ ଟ୍ରପ୍ ଲାଇନ୍ଟା ଆପଣ ୱେଷ୍ଟବେଙ୍ଗଲ ଉପର ଦେଇକି, ତାର ପ୍ରଭାବରେ ଆମର ସମଗ୍ର ଓଡ଼ିଶାରେ ପ୍ରାୟ ବର୍ଷା ରହିବ ଆଜିଠୁ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଏବଂ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଆଉ ଲୋ ପ୍ରେସରଟା ଆମର ଯେଉଁଟା ହେବ ବୋଲି ଭାବୁଥିଲେ, ସେଇଟା ଲୋ ପ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ।
କିନ୍ତୁ ସାର୍, ଏ ଯେଉଁ ମୌସୁମୀ ବର୍ତ୍ତମାନ ଅଲରେଡ଼ି ଛୁଇଁ ସାରିଛି ଓଡ଼ିଶାକୁ, ତାର ପ୍ରଭାବରେ ଯେମିତି କୁହାଥିଲା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ଏବଂ ପ୍ରବଳ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାକୁ ଆଜି ଆଲର୍ଟ ଜାରି କରାଯାଇଛି?
ଆଜି ପାଇଁ ଦିଆହେଇଛି ଆପଣଙ୍କର ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ପାଇଁ। ଆସନ୍ତାକାଲି ଏଇଟା ପ୍ରବଳ ବର୍ଷା ଦିଆହେଇଛି, କିନ୍ତୁ ଆସନ୍ତାକାଲିକି ଆମେ ଆଶା କରୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି। ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏସବୁ ଜିଲ୍ଲା ଗୁଡ଼ାକର ପ୍ରତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପ୍ରବଳ ବର୍ଷା ଆପଣଙ୍କର କେଉଁଝର, ମୟୂରଭଞ୍ଜ ଆଉ ପାଖାପାଖି ତାର ଜିଲ୍ଲା ଗୁଡ଼ା, ଅନୁଗୁଳ, ଏଗୁଡ଼ାକ ସବୁ ପ୍ରବଳ ବର୍ଷା ରହିବ ବୋଲି ଆଶା କରାଯାଉଛି।
ସାର୍, ଯେଉଁ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ, ଯେଉଁ ଘୂର୍ଣ୍ଣିବଳୟ ଗୋଟେ ସୃଷ୍ଟି ହେଇଥିଲା, ଯାହାକି ଘନୀଭୂତ ହେଇ ଲଘୁଚାପ ରୂପ ନେବାର ଥିଲା, ତାର ବର୍ତ୍ତମାନ ସ୍ଥିତି କ'ଣ, ତାର କିଛି ପ୍ରଭାବ ଅଛି ନା ନାହିଁ?
ସେଟା ଆମେ ଆଶା କରୁଥିଲୁ ଯେ ଗୋଟେ ଲୋ ପ୍ରେସର ସିଷ୍ଟମ୍ ହେବ ବୋଲି, କିନ୍ତୁ ସେଟା ଲୋ ପ୍ରେସର ସିଷ୍ଟମ୍ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରପ୍ ଲାଇନ୍ଟା ଅଛି, ତାରି ପ୍ରଭାବରେ ବର୍ଷାଟା ରହୁଛି। ମନସୁନ୍ ଆକ୍ଟିଭ୍ ରହିଛି ଓଡ଼ିଶା ଉପରେ।
ନିଶ୍ଚିତ ଭାବେ ଗାୟତ୍ରୀ, ଆମେ ଶୁଣୁଥିଲେ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଅଛନ୍ତି ମଦନ ମୋହନ ଦାସଙ୍କର ଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ଲୋ ପ୍ରେସର ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ବର୍ତ୍ତମାନ ତାହାର କୌଣସି ପ୍ରଭାବ ନାହିଁ। କିନ୍ତୁ ଯେଉଁ ଟ୍ରାପ୍ ଲାଇନ୍ଟା ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତରପ୍ରଦେଶ ଆଡ଼କୁ ଯେଉଁ ଥିଲା ଟ୍ରାପ୍ ଲାଇନ୍ଟା ଲମ୍ବିଥିଲା, ତାହାର ପ୍ରଭାବରେ ଏବଂ ଯେହେତୁ ମୌସୁମୀ ସିଧାସଳଖ ଭାବେ ରାଜ୍ୟରେ ସକ୍ରିୟ ରହିଛି, ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ କରାଯାଇଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ ପାଣିପାଗ ସମ୍ପର୍କରେ।